Hello everyone, welcome to my daily vlog, Sasmita Mallick Vlogs. ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟମଟ, ବାଘ ମାମୁଁ ଛଟପଟ। ବୁଝିପାରିଲ ଏଇ ଗପଟା? ଆଉ ଥରେ ଚାଲ ଆଲୋଚନା କରିବା। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା। ଟୁନା ଟୁନି ସେ ଦୁଇ ଜଣ ଭାଇ ଭଉଣୀ, ସେମାନେ ଚାଉଳ ଚୁନା ଆଣିଲେ, ବିରି ବାଟିଲେ, ଚକୁଳି କଲେ। ଚାଉଳ ଚୁନା ଆଣିଥିଲେ, ଚାଉଳ ଚୁନା ବିରି ବାଟିକି ଚକୁଳି କଲେ। କହିଲେ ଚଟିଆ ଅନା। ଚଟିଆକୁ କହିଲେ ଇଆଡ଼େ ଅନା। ତାଙ୍କର ଏଇଠି ଯେଉଁ ଚାଳ ଉପରେ ବସିଛି ଚଟିଆ, ସେଇ ଚଟିଆକୁ କହିଲେ ହେଲା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ବାଘ ମାମୁଁକୁ କହିଲେ, ବାଘ ମାମୁଁ ହେ ଆସ, କବାଟ ଖୋଲିକି ଆସ, ଭିତରକୁ ଆସ, ଚକୁଳି ଆଉ ଚିନି ଚଟଣି ଖାଇକି ଚୌକି ଉପରେ ବସ। ଯେତେବେଳେ ବାଘ ମାମୁଁ ଚଉକି ଉପରେ ବସିଛନ୍ତି, ଚଉକି କଲା କଟକଟ, ବାଘ ମାମୁଁ ଛଟପଟ। ବାଘ ମାମୁଁ ଯେତେବେଳେ ଚଉକି ଉପରେ ବସି ପଡ଼ିଛନ୍ତି, ଚଉକି ପୁରା କଟକଟ ହେଇକି ଭାଙ୍ଗିଗଲା। ତାପରେ ବାଘ ମାମୁଁ ପଡ଼ିକି ପୁରା ଛଟପଟ ହେଉଛନ୍ତି। ଆଉ ଟୁନା ଟୁନି ଦୁଇ ଜଣ ଏଠି ଦେଖ ହସୁଛନ୍ତି। ଗପଟା ତ ଆମେ ବୁଝିନେଲେ, ଏବେ ଚାଲ ଅଭ୍ୟାସ କରିବା, ପ୍ରଶ୍ନ ଉତ୍ତର ହେଲା। ଆସ ଅଭ୍ୟାସ 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଚତୁର୍ଭୁଜ କରିବା। ଆମେ ପ୍ରଶ୍ନ ଉତ୍ତର ଖାତାରେ କଲେ ଆହୁରି ଭଲସେ ବୁଝିପାରିବା। ଚାଲ ଆମେ ଖାତାରେ କରିବା ଆଉ ଭଲସେ ମୁଁ ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଯେମିତିକି ମୁଁ ଏବେ କହିଲି, ଚ ଅକ୍ଷର ଚାରିପଟେ ଗୋଲ କରିବା, ଟ ଅକ୍ଷର ଚାରିପଟେ ଚତୁର୍ଭୁଜ କରିବା। ଏଠି କେଉଁ ସବୁ ଚିତ୍ର ଅଛି? ଚଉକି, ବାଘ, କବାଟ, ଚଟ, ଟଗର, ପନିକି, ଅରଟ, ମାଠିଆ, ଚାମଚ। ଏଇସବୁ ଭିତରେ ଚ କେଉଁଠି ଅଛି? ଚରେ ଆମେ ଗୋଲ ବୁଲେଇବା ଯେଉଁଠି ଚ ଅଛି। ଚ ଅଛି ଚଉକିରେ, ଚ ଅଛି ଚଟରେ, ଚ ଅଛି ଚମଚରେ। ଟରେ ଚତୁର୍ଭୁଜ କରିବା। ଟ କେଉଁଠି ଅଛି? ଆମେ ଟରେ ଚତୁର୍ଭୁଜ କରିବା। ଟ କେଉଁଠି? କବାଟ। ଟ ଅଛି ଚଟ, ଟ ଅଛି ଟଗର, ଟ ଅଛି ଅରଟ, ଟ ଅଛି, ଆଉ ନାହିଁ ଟ, ସରିଲା। ଏବେ ଆସିଲା 2 ନମ୍ବର, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ଏଇଠି ଚିତ୍ର ସବୁ ଦେଖିପାରୁଥିବ। ଏଇଠି ଚାମଚ, ମାଠିଆ, ଚଟେଇ, ଶାବଳ, ଇଟା ଆଉ ଧାନ ବସ୍ତା। ଏସବୁ ଭିତରୁ ଭାରୀ କିଏ କୁହ ତ? ଚାମଚରେ ତୁମେ ତ ସବୁଦିନ ଖାଇବା ଖାଉଥିବ, ହାତରେ ବି ଖାଉଥିବ। ହେଲେ ଚାମଚ କେତେ ଓଜନ ତୁମେ ତ ଜାଣିଥିବ। ଚାମଚ କେମିତି? ଚାମଚ ହେଉଛି ହାଲକା। ମାଠିଆ, ମାଠିଆଟା ଟିକେ ଓଜନ ରହିବ। ଆଉ ଚଟେଇ, ଚଟେଇ ତ ବହୁତ ହାଲକା। ଆଉ ଶାବଳ, ଶାବଳ ହେଉଛି ଓଜନ, ଶାବଳ ବହୁତ ଓଜନ ହୋଇଥାଏ ଶାବଳ। ଇଟା, ଇଟା ହେଉଛି ଭାରୀ। ଆଉ ଧାନ ବସ୍ତା, ଧାନ ବସ୍ତା ବି ବହୁତ ଭାରୀ ହେଇଥାଏ, କାହିଁକିନା ତା ଦେହରେ ଧାନ ଭର୍ତ୍ତି ହେଇକି ଥାଏ। ଏବେ ଆମେ କରିବା 3 ନମ୍ବର। 3 ନମ୍ବରରେ କ'ଣ ଅଛି? ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। ଏଠି କିଛି କରିବାର ନାହିଁ, ବାସ୍ କହିବା। ଏଠି କିଛି ଭାରୀ ଜିନିଷର ନାମ ଲେଖିବାକୁ ପଡ଼ିବ। ଆମ ଘରେ କ'ଣ ଭାରୀ ଜିନିଷ ତମେ ତ ଜାଣିଥିବ, ତମ ଘରେ କ'ଣ ଅଛି? ଖଟ, ଟିଭି, ସୋଫା, ଟେବୁଲ୍ ଆଉ ଗଡ଼ରେଜ୍ ଇତ୍ୟାଦି, ଏମିତି ସବୁ କିଛି ବହୁତ ସାରା ଜିନିଷ ଭାରି ଅଛି। ଆଉ 4 ନମ୍ବରକୁ ଯିବା। ଛବି ଦେଖି ତଳ ଲେଖା ପଢ଼ିବା।
ଛବିରେ ଏଠି ଏସବୁ ଯେଉଁ ଚିତ୍ର ଦେଖେଇଛି, ଫାର୍ଷ୍ଟରେ କ'ଣ ଅଛି? ଚଟିଆ, ତାପରେ ଚପଲ, ତାପରେ ଖଟ। ଏଇଟା କ'ଣ? ଚାବି। ଏଇଟା ଚଟୁ, ଏଇଟା ହେଲା ଚକା। ତାପରେ 5 ନମ୍ବରକୁ ଯିବା। ଛବି ଦେଖି କହିବା। କ ନମ୍ବରରେ କ'ଣ ଲେଖା ହେଇଛି? କିଏ ଧୋତି ପିନ୍ଧିଛନ୍ତି? ଧୋତି ଏଠି କିଏ ପିନ୍ଧିଛନ୍ତି? ତମେ କ'ଣ ଦେଖିପାରୁଛ ଏ ଚିତ୍ରରୁ? ପୁରୁଷ ଜଣକ ଧୋତି ପିନ୍ଧିଛନ୍ତି। ବୁଝିହେଲା? ଏବେ ଯିବା ଖ ନମ୍ବରକୁ। ଖ ନମ୍ବରରେ ଅଛି, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ପୁରୁଷ ଜଣକ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ ପିନ୍ଧିଛନ୍ତି ଆଉ ଚଷମା ପିନ୍ଧିଛନ୍ତି। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବରରେ କ'ଣ ଦେଇଛି? ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ କିଏ କିଏ ଅଛନ୍ତି ମୋତେ କମେଣ୍ଟ କରିବ। ଆଉ ତୁମ ଘରେ କିଏ କିଏ ଅଛନ୍ତି? ସାଧାରଣତଃ ବାପା, ବୋଉ, ଜେଜେ ମା, ଦାଦା, ଖୁଡ଼ି ଏମିତି ସମସ୍ତେ ଅଛନ୍ତି ଆଉ ନା। ଘ ନମ୍ବରକୁ ଯିବା। କିଏ ଶାଢ଼ୀ ପିନ୍ଧିଛନ୍ତି? ଶାଢ଼ୀ ଏଠି କିଏ ପିନ୍ଧିଛନ୍ତି? ମହିଳା ଜଣକ, ମାନେ ସ୍ତ୍ରୀ ଜଣକ ଶାଢ଼ୀ ପିନ୍ଧିଛନ୍ତି। ବୁଝିପାରିଲ? ତାପରେ ଉଁ ନମ୍ବରକୁ ଯିବା। ଉଁରେ ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ସ୍ତ୍ରୀ ଜଣକ ଆଉ କ'ଣ କ'ଣ ପିନ୍ଧିଛନ୍ତି? କ'ଣ ଦେଖିପାରୁଛ ଚିତ୍ରରେ? ସେ ସ୍ତ୍ରୀ ଜଣକ ଚପଲ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ଟିକିଲି ପିନ୍ଧିଛନ୍ତି ଆଉ କାନଫୁଲ ପିନ୍ଧିଛନ୍ତି। ଚ ଚରେ କ'ଣ ଲେଖା ହେଇଛି? ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? କୁହ ତୁମେ, ପୁରୁଷ ଲୋକମାନେ ଆଉ ସବୁ କେଉଁ ସବୁ ପୋଷାକ ପିନ୍ଧନ୍ତି କହିପାରିବ ନା? ସାର୍ଟ ପିନ୍ଧନ୍ତି, ପ୍ୟାଣ୍ଟ ପିନ୍ଧନ୍ତି, ଜିନ୍ସ ପିନ୍ଧନ୍ତି, ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି, ଆଉ ଲୁଙ୍ଗି ପିନ୍ଧନ୍ତି, ଆଉ ସୁଟ୍ ପିନ୍ଧନ୍ତି, ଇତ୍ୟାଦି ଇତ୍ୟାଦି ଏମିତି ଆଉ ହେଲା। ଆଉ କ'ଣ ପିନ୍ଧନ୍ତି? ଆଉ କ'ଣ ପିନ୍ଧନ୍ତି କମେଣ୍ଟ କରିବ। ହେଲା। 6 ନମ୍ବରକୁ ଯିବା। 6ରେ ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ, ଏ ଗଲା ପୁରୁଷଙ୍କ, ସ୍ତ୍ରୀ ଲୋକମାନେ କେଉଁ ସବୁ ପୋଷାକ ପିନ୍ଧନ୍ତି ଆସ ଦେଖିବା। ଚୁଡ଼ିଦାର ପିନ୍ଧନ୍ତି, ଜିନ୍ସ ପିନ୍ଧନ୍ତି, ପଟିଆଲା ପିନ୍ଧନ୍ତି, ଫ୍ରକ୍ ପିନ୍ଧନ୍ତି, ଲେହେଙ୍ଗା ପିନ୍ଧନ୍ତି, ଇତ୍ୟାଦି ଇତ୍ୟାଦି ଏମିତି ପିନ୍ଧନ୍ତି ଆଉ ନା। 6 ନମ୍ବର, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା, ଯେମିତିକି ଏଇଠି ଦିଆହେଇଛି। ଏଠି ଟ ଉପରେ, ଏଠି ଟ ଉପରେ ଟୁନା ଟୁନି ଟ ହେଲା। ଏଠି ଚାଉଳ ଚ, ଏଠି ଚ। ଦେଖିଲ ତ? ସବୁ ଟ ଆଉ ଚ ଉପରେ ତଳେ ଗାର ଦିଆହେଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 7 ନମ୍ବର, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ତମେମାନେ କେଉଁ ସବୁ ଶବ୍ଦ ଜାଣିଛ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ଆଉ ଚାଲ ଉତ୍ତର ଲେଖିବା। ଆମେ କ'ଣ କ'ଣ ସବୁ ଚ ଆଉ ଟରେ ଜାଣିଛେ? ଚରେ ହେଲା ଚଟିଆ, ଚରେ ହେଲା ଚାମଚ, ଟରେ ଟଗର, ଆଉ ଟଲି, ଚୁଲି, ଟମାଟୋ ଇତ୍ୟାଦି। ହଁ ନା? ଏବେ ଯିବା 8 ନମ୍ବରକୁ। 8 ନମ୍ବରରେ ଏଠି କ'ଣ ଲେଖା ହେଇଛି? ଚଟିଆ ଆଖିରେ ଚଷମା ଲଗେଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଏଠି ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଆସ ଗୋଡ଼ି ରଖିବା। ଦେଖ, ଏମିତି ଆମେ ଚ ଉପରେ ଗୋଡ଼ି ରଖିବା। ହେଲା, ଏଇଟା ସରିଗଲା। ତାପରେ ଯିବା 9 ନମ୍ବରକୁ। 9 ନମ୍ବରର କରେ କ'ଣ ଲେଖା ହେଇଛି? ଆସ ଚକୁଳି ପିଠାର ଛବି କରିବା। ଏଠି ଗୋଲ ଗୋଲ ଦୁଇଟି ଚକୁଳି ପିଠା ଆମେ ତିଆରି ଦେଲେ। ଖ ନମ୍ବରରେ ଆସ ଅଧା ଚକୁଳି ପିଠାର ଛବି କରିବା। ଏଇଟା ହେଲା ଅଧା ଚକୁଳି ପିଠାର ଛବି। ଏବେ ଯିବା ଗ ନମ୍ବରକୁ। ଗରେ କ'ଣ ଅଛି? ଅଧା ଫୁଲକୁ ପୁରା କରିବା। ଏଠି ଫାଷ୍ଟ ଆମେ ଅଧା ଅଧା କରି ଆଙ୍କିଦେବା। ହେଲା, ଇଏ ହେଲା ଅଧା ଫୁଲ। ଅଧାକୁ ଆମେ ପୁରା କରିକି ଫୁଟେଇ ଦେବା। ହେଇଗଲା। ଚାଲ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ନା ଛବି ଦେଖିକିରି କହିବା। ଏଠି ଛବିରେ ଆମେ କ'ଣ ଦେଖିବାକୁ ପାଉଛେ? ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ପିଠା କରୁଛି।
ଖ ନମ୍ବରରେ କ'ଣ ଅଛି? ପିଠା କରିବା ପାଇଁ କି କି ଜିନିଷ ଦରକାର? କୁହ, ତମ ଘରେ ପିଠା ହେଲେ କ'ଣ କ'ଣ ଦରକାର? ଚାଉଳ, ବିରି, ପାଣି, ଲୁଣ ଇତ୍ୟାଦି ହେଲା। ତାପରେ ଗ ନମ୍ବରରେ ମାଙ୍କଡ଼ କ'ଣ ଦେଖୁଛି? କୁହ, ମାଙ୍କଡ଼ କ'ଣ ଦେଖୁଛି? ବେଙ୍ଗୁଲି ନାନୀର ପିଠା ତିଆରି ଦେଖୁଛି। ଘ ନମ୍ବର, ଘରେ ଅଛି ତୁମେ କେଉଁ ସବୁ ପିଠା ଖାଇଛ? କୁହ। ଏସବୁ ତ ତମେ କମେଣ୍ଟ କରିବ। କମେଣ୍ଟ କର କେଉଁ କେଉଁ ପିଠା ସବୁ ତମେ ଖାଇଛ। Thank you for watching. Don't forget to subscribe. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।